ଇଭିନିଂ। ବାଜିଗଲାଣି 4:30 ଆଉ ମୁଁ ଏବେ ଗୁଜିଆ ପ୍ରିପାରେସନରେ ଲାଗି ପଡ଼ିଛି। କାଲି ହୋଲି, ଆଜି ହୋଲିକା ଦହନ ହେବ। ହୋଲିକା ଦହନ ଆମ ଆଡ଼େ କିଛି ହୁଏନି, ମାନେ ଓଡ଼ିଶାରେ କିଛି ହୁଏନି, ସେଥିପାଇଁ ସେଗୁଡ଼ା ଆମେ କିଛି ଜାଣିନୁ। ଖାଲି ଏବେ ମୁଁ ଗୁଜିଆ କରିବି କାଲି ହୋଲିରେ ଖାଇବା ପାଇଁ। ହୋଲିରେ ଗୁଜିଆଟା ମୁଖ୍ୟ, ସେଥିପାଇଁ ଗୁଜିଆ ପ୍ରିପାରେସନରେ ମୁଁ ଏବେ ଲାଗିଛି। ନେଇଛି ଏଇଠି ମଇଦା। ଦେଖନ୍ତୁ କ'ଣ କ'ଣ ମୁଁ ନେଇକି ମାନେ ଗୁଜିଆ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ନେଇଗଲି ଗୋଟେ କପ୍ ମଇଦା, ମାନେ ଗୋଟେ ବାଉଲ ମଇଦା ନେଇଛି। ଆଉ ଜଷ୍ଟ ଗୋଟେ ଚାମଚ ଏଠି ନେବି ସୁଜି, ଏତିକି ଏତିକି ସୁଜି ଆଉ ସେତିକି ତେଲ। ଘିଅ ବି ନେଇପାରିବେ, ମୁଁ ଏଠି ତେଲ ନେଉଛି। ତେଲ ଦେଇକି ତାକୁ ଭଲ ଭାବରେ ଦଳିଦେବା ଏବେ, ବାସ୍। ତାପରେ ଭଲରେ ତେଲଟାକୁ ଭଲସେ ମଇଦା ସାଙ୍ଗରେ ସୁଜି ସାଙ୍ଗରେ ଆମେ ଗୋଳେଇ ଦେବା, ଭଲ କି ମହମ କରିଦେବା। ଏଇଟା କୁହନ୍ତି ମହମ କରିବା, ମହମ। ଦେଖ, ଏଠି ବହୁତ ସମୟ ହେଲା ମୁଁ ଘଷିକି ପୁରା ମାନେ କରିଦେଲେଣି ବଢ଼ିଆ ଭାବରେ। ତେଲଟା ମିକ୍ସ ହେଇଗଲାଣି ମଇଦା ସାଙ୍ଗରେ ଆଉ ସୁଜି ସାଙ୍ଗରେ। ତାପରେ ମୁଁ ପାଣି ଦେଇକି ଦଳିଦେବି ଏଇଠି। ଅଳ୍ପ ଅଳ୍ପ ପାଣି ଦେଇକି ଦଳିବେ କହକେ, ମୁଁ ଅଧିକା ପାଣି ପଡ଼ିଗଲା, କିନ୍ତୁ ଟିକେ ଟିକେ ପାଣି ଦେଇକି ଦଳିବେ, ପୁରା ହାର୍ଡ଼ କରିକି ଦଳିବାକୁ ପଡ଼ିବ। ଦେଖନ୍ତୁ, ବହୁତ ହାର୍ଡ଼ କରିକି ଦଳିବେ, ତାପରେ ଯାଇକି ଆମର ଯେଉଁ ଗୁଜିଆଟା ପୁରା ହାର୍ଡ଼ ହେବ, ନହେଲେ ନରମ ହେଇଯିବ। ଏଠି ଏଇଟା ଅଧିକା ସମୟ ଦଳିବାକୁ ପଡ଼ିବ, ସୁଜି ପଡ଼ିଛି ନା, ସେଥିପାଇଁ ଟିକେ ସଫ୍ଟ ହେବାକୁ ଟାଇମ୍ ଲାଗିବ। ଏଇଟାକୁ ମୁଁ ଏବେ ଦଳିକି ରଖିଦେବି, ଏବେ ଅଧଘଣ୍ଟେ ପୁରା ଛାଡ଼ିଦେବି। ଏଇଟା ହେଇଗଲା, ଏବେ ଘୋଡ଼େଇକି ତାକୁ ରଖିଦେବି।
ଗୁଜିଆ ତ ମେକ୍ କରିବାକୁ ପଳେଇଲି, କିନ୍ତୁ ତିଆରି କରିବାକୁ ଦେଖିଲା ବେଳକୁ ଆଉ ସେ ଯୋଉ ଫ୍ରେମ୍ ଗୋଟେ ଥାଏ ନା, ତା ଭିତରେ ପୂରେଇକି ଦେଲେ ଟିକେ ସୁନ୍ଦର ଦେଖାଯାଏ। ଦେଖିଲା ବେଳକୁ ମତେ ଆଉ ସେ ଫ୍ରେମ୍ଟା କାହିଁ ମିଳିଲାନି, କୋଉଠି ରହିଯାଇଛି, ବହୁତ ଦିନ ହେଲା ହେଇନି ନା, ଆଉ ସେ ଆଉ ମତେ ମିଳୁନି। ସେଥିପାଇଁ ମୁଁ ପଳେଇ ଆସିଲି ମାର୍କେଟ ଟିକେ। ଏମିତି ବି ମାନେ ମାର୍କେଟ ଆସିବାର ଥିଲା, ହୋଲି ପାଉଡର ନହେଲେ ଯୋଉ ମିଠା ଫିଠା ନେଇକି ଯାଇଥାନ୍ତେ, ହଜବେଣ୍ଡ ଆସିଥାନ୍ତେ ସନ୍ଧ୍ୟା ବେଳକୁ। ମୁଁ କହିଲି ଆଉ ମୁଁ ତ ଏଇ ଫ୍ରେମ୍ଟା ପାଉନି, ଯାଉଛି ନେଇ ଆସିବି। ଆଉ ସବୁ ଏକାଥରେ ଯାହା ଫୁଲ ଫୁଲ କାଲି ପୂଜା ପାଇଁ ଦରକାର ସବୁ ଜିନିଷ ନେଇ ଆସିବି। ଆଉ ବଜାର ଆସିଲେ ସବୁ ଜିନିଷ ମନେ ପଡ଼ିବ, ଗୋଟେ ଗୋଟେ ନା ଗୋଟେ କିଛି ଜିନିଷ ଦେଖିଲେ ତ ସେ ସବୁ ଜିନିଷ ନେଇକି ଘରକୁ ଯିବୁ। ଆଉ ସେଇଥିପାଇଁ ଫ୍ରେମ୍ଟା 2 3ଟା ଦୋକାନ ଖୋଜି ସାରିଲିଣି, ଆକ୍ଚୁଆଲି ମିଳୁନି। ତ ଏଇଠି ଗୋଟେ ସୁପର ମାର୍କେଟ ଅଛି, ମୁଁ ଭାବିଲି ଚାଲ ଏଇଠି ମିଳିଯିବ ବୋଧେ।
କାଲି ଯାଇଥିଲି ମାର୍କେଟ, ମୁଁ ଗୁଜିଆ ଯେଉଁ ଫ୍ରେମ୍ଟା ଆମର କୁଆଡ଼େ ଏଇ ରୁବୁନ କୁଆଡ଼େ ହଜେଇ ଦେଇଛି। ମୋ ପାଖରେ ଥିଲା, ମୁଁ ଆଉ ଖୋଜି ଖୋଜି ପାଇଲିନି, ଫୋପାଡ଼ି ଦେଇଛି। ନା ନା, ଫୋପାଡ଼ି ଦେଇଛି ସେପଟକୁ। ତ ମୁଁ ଆଉ ପାଇଲିନି ତାକୁ ଖୋଜି ଖୋଜିକି, ଭାବିଲି ସେଇ ହିଁ କିଛି କରିଥିବ। ଯାଇଥିଲି ବଜାର ଆଣିବାକୁ, ଆଉ ବଜାର ଯାଉ ଯାଉ ବହୁତ କଥା ମନେ ପଡ଼ିଗଲା, ଯେମିତି ଫୁଲ ଆଉ ଅଭିର ଏସବୁ ଆଡ଼ୁ ସାଡ଼ୁ କିଣୁ କିଣୁ, ମିଠା ଫିଠା ସବୁ କିଣୁ କିଣୁ ବହୁତ ଲେଟ୍ ହେଇଗଲା, ଗୋଟେ ଘଣ୍ଟା ହେଇଗଲାଣି। ଏଇଠି ସେ ଏବେ ଖେଳିବ। ଏ ଫିଲ୍ଡକୁ ଡେଲି ସନ୍ଧ୍ୟାବେଳେ ଆସୁଛି, ମୁଁ ୱାକିଂ କରୁଛି, ସିଏ ସାଇକେଲିଂ କରୁଛି, ଏଇଠି ଖେଳିକି ଯାଉଛୁ। ଦେଖନ୍ତୁ କେତେ ଛୁଆ ସବୁ ଖେଳୁଛନ୍ତି ଏଇଠି। ଏଇଠି ଖେଳିକି ପୁରା ଘଣ୍ଟାଟେ, ଘଣ୍ଟେ ଦେଢ଼ ଘଣ୍ଟା ଖେଳିକି ଯାଉଛି। 5ଟାରେ ଡେଲି, 6:30ରେ, 5ଟାରୁ 6:30 ପର୍ଯ୍ୟନ୍ତ ଏଇଠି ଖେଳିକି ଯାଏ। ସେଥିପାଇଁ ଆଜି ପଳେଇ ଆସିଛି ମାନେ ମାର୍କେଟ। ସେ କହିଲା ଏଠି ଖେଳିବ। ମୁଁ ଭାବିଥିଲି ଆଜି ଖେଳିବୁନୁ, ପଳେଇବୁ ନା ଖେଳିବାକୁ ଆସିବୁନୁ ବୋଲି। ମୁଁ ସେଇଠି ଯଦି ଘରେ ତିଆରି କରିଥାନ୍ତି ଆଉ ଆସିନଥାନ୍ତି। ଏବେ ବଜାର ଆସିଛି ମାନେ ସେଇଠି ବାଟରେ ପଡ଼ିବ ଏଇ ଫିଲ୍ଡଟା, ସେଥିପାଇଁ ସେଇଠି କହୁଛି ଖେଳିବ ଏବେ, ଖେଳିକି ଘଣ୍ଟାଟେ ତାପରେ ଯିବ। ଆଉ ମୋ ମଇଦା ସବୁ ଫୁଲିଯିବ ପୁରା। ଏ ଫୁଲିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ସମୟ ଫୁଲିବ ସେତେ ଭଲ, ଯେତେ ସମୟ ରହିବ ମଇଦାଟା ଚକୁଡ଼ା ହେଇକି ସେତେ ସମୟ ଭଲ ମାନେ ଗୁଜିଆ ହେବ। ତ ଚାଲନ୍ତୁ, ସେ ତ ଖେଳୁଛି, ମୁଁ ଟିକେ ବସିବି, ତାପରେ ଯିବା। ନହେଲେ ମୁଁ ୱାକିଂ କରୁଛି, ଗୁଡ଼ୁ ବି ଆସିଛି, ଝିଅ ଆସିଛି, ଦୁଇ ଜଣ ଯାକ ୱାକିଂ କରିବୁ। ସେ ତାର ଏଠି ଖେଳିବ। ଗୋଡ଼ ହାତ କ'ଣ କରିସାରିଲାଣି ସେ। ଏ କ'ଣ କ'ଣ ସେ ଗୋଡ଼ ହାତ ମାଟି ଧୂଳି, ଛି ଛି, ପୁରା ହ୍ୱାଇଟ୍। ଏଇଠି ହେଉଛି ଗୁଡ଼ୁର, ଏଇଟା ହେଉଛି ସ୍କୁଲ ବସ୍ ପାର୍କିଂ ଏରିଆ। 2 साल से बंद पड़ा है, अच्छा हुआ है सबके खेलने के लिए, नहीं?
ତ ଏଇଠି ସେ ଖେଳି ସାରିଲାଣି, ଦେଖନ୍ତୁ 5:30 ହେଇଗଲାଣି। ମୁଁ ପଳେଇ ଆଇଲି ଘରକୁ ଟିକେ ଜଲ୍ଦି। ସେ ଆହୁରି କହୁଥିଲା ଖେଳିବ ବୋଲି। ଦେଖନ୍ତୁ ଏଇ ଫ୍ରେମ୍ଟା ନେଇକି ଆସିଛି, ଟିକେ ବଡ଼ ଫ୍ରେମ୍ଟା ଅଛି, ତଥାପି 2 3ଟା ଜାଗାରେ ବୁଲିଲୁ, ନଥିଲା। ଯୋଉଟା ମିଳିଲା ସେଇଟା ନେଇ ଆସିଲି। ଏଇଟା ଟିକେ ଫୁଲ ଫୁଲ ଉପରେ ଭଲ ଦେଖା ହଉଛି। ତ ତା ଦେହରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେବି, ମାନେ କାଜୁ ଆଉ ବାଦାମ ମୋ ପାଖରେ ଅଛି, ଆପଣଙ୍କ ପାଖରେ ଯାହା ପିସ୍ତା ଥିଲେ ବି ଦେଇଦେବେ।
ପିସ୍ତା ବି ଭଲ ଲାଗିବ। ଟିକେ ଅଧିକା ନେଇକି କୁଟୁଛି, କାରଣ ମୁଁ କୁଲଫି ବନେଇବି, ସେଥିରେ ବି କିଛି ପକେଇବି ଆଉ ଏଇଥିରେ ବି ତା ପୁର ପୁରେଇବା ପାଇଁ ବି ଆ ଦେହରେ ପୁରେଇବି ଗୁଜିଆ ଭିତରେ। ସେଥିପାଇଁ ମୁଁ ଏଇଟା ନେଇକି ମାନେ ହେମଦସ୍ତା, ଛୋଟିଆ ହେମଦସ୍ତାଟେ ଅଛି, ମୁଁ ତା ଦେହରେ କୁଟି ଦଉଛି। ସେ କାଟିଲେ ହବ, ଛୋଟ ଛୋଟ କରି କାଟିବାକୁ ଟାଇମ୍ ମୋତେ ଲାଗେ। ମୁଁ ସେଥିପାଇଁ କୁଟି ଦିଏ, ମାନେ ଥରେ ଥରେ ଛେଚି ଦେଲେ ପୁରା ସେଇଭଳିଆ କାଟିବା ଷ୍ଟାଇଲର ପୁରା ଅଳ୍ପ ଅଳ୍ପ ଛେଚି ଦେଲେ ହେଇଯାଏ। ତା ଦେହରେ ଏଠି ଗୁଜୁରାତି ବି ଗୁଣ୍ଡ ଟିକେ ଛେଚିକି ରଖିଦେଲି।
କଡ଼େଇ ବସେଇକି ନେଲି ଗୋଟେ ଚାମଚ ଏଠି ଘିଅ। ଏଠି 1 ଟେବୁଲ ସ୍ପୁନ୍ ଘିଅରେ 1 ଟେବୁଲ ସ୍ପୁନ୍ ସୁଜି ଦେବି। ଏଠି ଛୋଟ ଟିକେ ଅଛି, ସେଥିପାଇଁ 1 ଟେବୁଲ ସ୍ପୁନ୍ ସୁଜି ଦିଆହେଲା। ସୁଜିଟାକୁ ଏବେ ଭଲ ଭାବରେ ଘିଅରେ ପୁରା ଭାଜିବା, ରେଡ଼୍ ହେଲା ପର୍ଯ୍ୟନ୍ତ। ଭଲକି ଭାଜିବା ଦରକାର, ନହେଲେ ବାସ୍ନା ଅଲଗା ଆସିବ। ବାସିଲା ପରେ ମାନେ ଭଲକି ଭାଜିଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ପୁରା ରେଡ଼୍ କଲର୍ ହେଇଯିବ, ଜାଣିବ ଆପଣ ପୁରା ସୁଜିଟା ଆମର ହେଇଗଲାଣି। ତାପରେ ଅଲଗା ଜିନିଷ ପକାଇବା। ଏ ଦେଖନ୍ତୁ, ସୁଜିଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ପକାଉଛି ମୁଁ ଟିକେ ତିଲ୍। ତାପରେ ଏଇଟା ହେଉଛି 1 କପ୍ ଡେସିକେଟେଡ୍ କୋକୋନଟ୍ ଦେଇଛି।
Desiccated, oh my God.
ମାନେ ଡ୍ରାଏ କୋକୋନଟ୍। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ତାପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସଟାକୁ ଦେଇଦେଉଛି, ଯାହା ଆପଣଙ୍କ ପାଖରେ ଥିବ, କାଜୁ, ପିସ୍ତା, କିସମିସ୍। ମୋର ଏଠି ବାଦାମ ଆଉ କାଜୁ ମୁଁ ଦେଇଛି। ତାପରେ ବାସ୍ନା ପାଇଁ ଏଠି ପକେଇଦେଲି ମୁଁ ଅଳେଇଚ ପାଉଡ଼ର, ଇଲାଇଚି କି ପାଉଡ଼ର। ବାସ୍, ବନ୍ଦ କରିଦେବି। ବନ୍ଦ କଲା ପରେ ଏଠି 1 କପ୍ ଚିନି ଦେବି। ବାସ୍, ଏହାକୁ ବେଶୀ ଭାଜିବା ଦରକାର ନାହିଁ, ବନ୍ଦ କରିଦେବି ଏବେ। ବନ୍ଦ କଲା ଏଠି ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଏଠି 1 କପ୍ ପୁରା ଅମୁଲ ଦେଇଦେଉଛି। ଆପଣ ଚାହିଁଲେ ଖୋଆ ଦେଇପାରିବେ। ଏଇଟା ଜଲ୍ଦି ମିଳେଇଯିବ, ସେଥିପାଇଁ ମୁଁ ଦେଇଦେଉଛି ଅମୁଲ ଟିକେ। ଆଉ 1 କପ୍ ଚିନି ଦେବି। ଆପଣ ହିସାବରେ ଆପଣ ଚିନି ଦେଇପାରିବେ। ଏଇଠି ଦେଇଦେଲି ମୁଁ 1 କପ୍ ଚିନି। ତାପରେ ଏଇଟାକୁ ଆମେ ଗୋଳେଇ ଦେବା, ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଛାଡ଼ିଲା ଭିତରେ ମୁଁ ଏବେ ପୁରୀଟାକୁ ବେଲିବି, ମାନେ ଗୁଜିଆଟାକୁ ପୁରା ପୁରୀ ଭଳି ଷ୍ଟାଇଲରେ ବେଲିବି। ପୁରଟା ପୁରା ଥଣ୍ଡା ହେଇଗଲାଣି। ଆଉ ଏଇଟାକୁ ମୁଁ ଗୁଳା କରିଦେଇଛି ସବୁ ଯାକ, ତାକୁ ପୁରୀ ଭଳି ବେଲିବା ଏବେ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ସବୁ ଯାକ ପୁରା କରିଦେଇଛି ତିଆରି। ତାକୁ ଏବେ ଛାଣିବା ଚାଲନ୍ତୁ। ଏଇଟା ପୁରା ସ୍ଲୋ ଆଞ୍ଚରେ ଏବେ ମୁଁ ଛାଣିବି ତାକୁ। ବହୁତ ବଡ଼ ଫ୍ରେମ୍ଟା ଅଛି, ସେଥିପାଇଁ ବଡ଼ ବଡ଼ ହେଲା।
ସ୍ଲୋ ମୋସନରେ କରିବା।
ପାଣିରେ ବୁଡ଼େଇ ଦେଇକି। ଫ୍ରେମ୍ ନଥିଲେ ବି ଏମିତି କରିଦେଲେ ଚଳିବ, ବଢ଼ିଆ ହେବ। ଏଟା ତ ଅଧେ ହେଇଗଲାଣି ଏଇଠି, ଆଉ ଅଧେ ଅଛି, ଏଇଠି ଛାଣୁଛି। ଛାଣୁ ଛାଣୁ ମୁଁ ଏବେ ଏଇଠି ବନେଇବି କ୍ଷୀରରେ, ମାନେ କୁଲଫି ବନେଇବି। ସେଥିପାଇଁ କ୍ଷୀର ଏଇଠି ଗରମ କରିବି ପୁରା କୁଲଫି। ଏଇଠି 1 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ ମିଲ୍କ ଗରମ କରିବି। ଗରମ କରିକି ପୁରା ତାକୁ ଫୁଟେଇ ଫୁଟେଇ ଏବେ 1/3 କରିଦେବି।
It is Sunday. ବାପା ଯିବ?
ହୁଁ, ସଣ୍ଡେ।
Sunday ବାପା ଯିବ?
Even it's a birthday.
It is Friday.
Main ଜିନିଷଟା ଛଣା ହବ ହେଉଛି ପାନିପୁରୀ। ନେଇକି ଆସିଛି ସିଏ। ଚାଲ ଯା ପାନିପୁରୀ, ଗଡ଼ି ଯା। ଫୁଟବଲ ହେଇଯିବ ଏବେ ସେ। Football, football, football. Panipuri ଖାଇବ ଗୁଡୁ। ଯା, ଚାଲ ଯା, ଯା, ଚାଲ ଯା। ରେଡ଼ିମେଡ଼ ସବୁ ଜିନିଷ ମିଳିଗଲାଣି ଆଜିକାଲି, ଆଉ କ'ଣ କରିବା?
इतना comfortable life.
ଯା, ହେଇଗଲା। ରାତିରେ ପାଣି ପୁରୀ ଖାଇକି ଶୋଇବ, ପେଟ କାଟିବ ଏମିତି ଯେ ଉଠିକି ଖାଲି ଦୌଡ଼ିବ।
କୋଉଠି?
ଲାଟିନ୍ ଆଉ କୁଆଡ଼େ। ଓ ମାଇ ଗଡ୍!
Who is your God?
पड़ ना जाए मेरे गॉड। देखो, पानी पूरी खाएंगे, पानी पूरी।
ओहो, क्या मधुर कंठ है।
ଫୁଟି ଆସିଲାଣି। ସିମ୍ ଆଞ୍ଚରେ ପୁରା ଛାଣିଦେବି, ତା ସର ଫର ସବୁ ତାରି ଭିତରେ ରହିବ। ତାପରେ ଆଉ କ'ଣ ସବୁ ପଡ଼ିବ ମୁଁ ଦେଖେଇବି।
ତ କ୍ଷୀରଟା ଏଠି ମରି ମରି ପୁରା ଫୁଟିଛି। ତା ଭିତରେ ମୁଁ ଡିନର କରିସାରିଲିଣି। ଏଠି ଗୋଟେ ପ୍ୟାନ୍ ନେଇକି ତା ଦେହରେ କିଛି ଚିନି ନେଉଛି, ଗୋଟେ ଚାମଚ ଚିନି। ଚିନି ଟିକେ କାରାମେଲ ହେବାକୁ ଛାଡ଼ିବି, କଲର୍ ଆସିବ ଭଲ ଆମ କୁଲଫିରେ। ଦେଖନ୍ତୁ, ଏଠି କ୍ଷୀରଟା କେତେ ମରିଗଲାଣି ପୁରା। ଦେଢ଼ ଘଣ୍ଟା ହେଲା ବସିଛି। ମୁଁ ତା ଭିତରେ ରୁଟି ତରକାରୀ କରିକି ଆମେ ଡିନର ଖାଇକି ଆସିଲୁଣି। ଆଉ ଝିଅ ଗୁଡୁ ଶୋଇପଡ଼ିଲାଣି, ଆଉ ପୁଅ ଏଠି ଚାହିଁଛି, ସେ ଶୋଇନି। ଏଠି ମୁଁ ଅମୁଲ 4 ଚାମଚ ନେଇଛି। 4 ଚାମଚ ଅମୁଲ ନେଇକି ଏଥିରେ ପାଣି ବା କ୍ଷୀର ଦେଇକି, ଗରମ ଟିକେ ପାଣି ଦେଇକି ଗୋଳେଇ ଦେବେ। ଭଲ କି ଗୋଳେଇକି ତା ସାଙ୍ଗରେ ଦେଇଦେବେ, ଆହୁରି ବହଳିଆ ହବ, ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ଯଦି କଣ୍ଡେନ୍ସ ମିଲ୍କ ଖାଉଥିବେ, ତାହେଲେ କଣ୍ଡେନ୍ସ ମିଲ୍କ ଦେଇଦେବେ। ଆମ ଘରେ ଖାଆନ୍ତିନି, ମାନେ ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ମୁଁ ଦିଏନି, ଅମୁଲ ଦେଇଦିଏ। ଅମୁଲରେ ବି ବଢ଼ିଆ ତାର ବାସ୍ନାଟା ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ଏମିତି ବି ପୁରା ବହଳିଆ ହେଇଯାଇଛି କ୍ଷୀରଟା, ଆହୁରି ବହଳିଆ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖିବେ କେତେ ସୁନ୍ଦର ବହଳିଆ ହେଇଯିବ। ଆଉ ଚିନିଟା ଏବେ କାରାମେଲ ହେଇକି ଦେଖନ୍ତୁ ବଢ଼ିଆ ଭାବରେ ତାର କଲର ଆସିଗଲାଣି। ତା ସାଙ୍ଗରେ ମିଶେଇଦବା, ଆହୁରି ପୁରା ରେଡ୍ କଲର ଆସିଯିବ। ସେଥିପାଇଁ ମୁଁ ଏଇଟା କାରାମେଲ କରିକି ନେଉଛି। ତାପରେ ମୁଁ ମିଶେଇବି ଆଉ ଗୋଟେ ଚାମଚ ଚିନି, ମାନେ ବଡ଼ ଚାମଚ ଟେବୁଲ ସ୍ପୁନ ଚିନି ମିଶେଇଦେବି। ଦେଖନ୍ତୁ, ଏଇଟା ମିଶେଇ ଦେଲା ପରେ କେତେ ସୁନ୍ଦର ତାର କଲର ଆସିଯିବ, ଆଉ ଗୋଟେ ପୁରା ରେଡ୍ କଲର ଆସିବ। କୁଲଫି ଯେମିତି ବାହାର ବଜାରରେ ମିଳେ ସେମିତିଆ କଲର ଆସିଯିବ। ଦେଖନ୍ତୁ, ଅମୁଲଟା ପକେଇଲା ପରେ ଆହୁରି କେତେ ବଢ଼ିଆ ହେଇଗଲା, ପୁରା ପୁରା ମାନେ ବହଳିଆ ଡେନ୍ସ ହେଇଗଲାଣି। ତା ସାଙ୍ଗରେ ମୁଁ ଏଠି ଚିନି ଦେଇଦେବି। ଚିନି ଦେଇଦେବି, ଆପଣ ହିସାବରେ ଆପଣ ଚିନି ଦେବେ। ମୁଁ ବେଶୀ ଚିନି ଦେଇନି, କାରଣ ଏମିତି ବି କ୍ଷୀର ମରିକି ପୁରା ବହଳିଆ ହେଇଛି, ଯେହେତୁ ତାର ବି ମିଠା ଟିକେ ଲାଗିବ, ସେଥିପାଇଁ ଅଳ୍ପ ଚିନି ଦେଇଛି। ଅମୁଲ ବି ମିଠା ଲାଗେ, ଆଉ ଦେଖିକି ଚିନି ଦେବେ। ତା ସାଙ୍ଗରେ ଅଳେଇଚ ପାଉଡ଼ରଟା ପକେଇଦେଲି, ବଢ଼ିଆ ବାସ୍ନା ଆସିବ। ଆଉ ଡ୍ରାଇ ଫ୍ରୁଟ୍ସ ଯାହା କାଟିକି ରଖିଥିଲି ସେଗୁଡ଼ା ସବୁ ପକେଇଦେଲି। ପିସ୍ତାଟା ପକେଇଲେ ଭଲ ବାସ୍ନା ଆସେ ଆଉ କଲର୍ ବି ଭଲ ଆସେ। ମୋ ପାଖରେ ପିସ୍ତା ନାହିଁ, ମୁଁ ସେଥିପାଇଁ ଖାଲି କାଜୁ ଆଉ ବାଦାମ ନେଇଛି। ଆପଣଙ୍କ ପାଖରେ ଯାହା ଥିବ ଆପଣ ବି ପକେଇ ପାରିବେ। ସେଇଟା ବଢ଼ିଆ ଭାବରେ ହେଇଗଲାଣି। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ତାପରେ ମୁଁ ମୋଲରେ ପୁରେଇକି
ଗଲା ଗଲା ଗଲା, ସବୁ ନଷ୍ଟ କରିଦେଲା ଆମର।
ରଖିଦେବି ଫ୍ରିଜରେ।
ମୁଁ ପୁରେଇଦେବି, ମୁଁ ପୁରେଇଦେବି, ବାବା ତୁ ପାରିବୁନୁ।
ଏ ମିକ୍ସଚରଟା ପୁରା ଥଣ୍ଡା ହେଇଗଲାଣି। ମୁଁ ତାକୁ ଏବେ ମୋଲ ଭିତରେ ପୁରେଇଦେବି। ମୋଲ ଭିତରେ ପୁରେଇଲା ପରେ ତାକୁ ଫ୍ରିଜରେ ପୁରା ରାତି ସାରା ଛାଡ଼ିଦେବି। ଖାଲି ଦିନରେ ବନେଇଥିଲେ ହେଇଥାନ୍ତା, କିନ୍ତୁ ସକାଳୁ ଉଠିଲା ମାନେ ସେମାନେ ତ ଖାଇବେନି, କିନ୍ତୁ 9ଟା 10ଟା ବେଳକୁ ଖାଇବେ, କାଳେ ହବ ନ ହବ। କିନ୍ତୁ ରାତିରେ ମୁଁ ଯେତେବେଳେ କୁଲଫି ବନାଏ ବା ଆଇସ୍କ୍ରିମ୍ ବନାଏ, ରାତିରେ ବନେଇକି ଛାଡ଼ିଦେଲେ ପୁରା ସକାଳୁ ଟେନସନ୍ ଫ୍ରି ରହିଥିବ, ସେ ଆରାମସେ ହେଇଯାଇଥିବ। ଆଉ ସକାଳୁ ଉଠିକି ଯେତେବେଳେ ଇଚ୍ଛା କାଢ଼ିକି ଖାଇବ। ଏମିତି ଷ୍ଟାଇଲରେ ଆପଣ ଘରେ ବନାନ୍ତୁ କୁଲଫି ଆଉ ହୋଲିରେ କୁଲଫିର ମଜା ନିଅନ୍ତୁ, ଥଣ୍ଡା ଥଣ୍ଡା କୁଲଫିର ମଜା। ତ ଚାଲନ୍ତୁ, ପୁଣି କଥା ହବା ନେକ୍ସଟ ବ୍ଲଗରେ। ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ମୋ ପ୍ରୋସେସରେ କୁଲଫି ଥରେ କରିକି ମୋତେ କମେଣ୍ଟ କରିବେ କି ଆପଣଙ୍କ କୁଲଫିଟା କେମିତି ବନିଲା ଆଉ କେମିତି ଟେଷ୍ଟ ଲାଗିଲା। ତ ଚାଲନ୍ତୁ, ମୋର ଏଇଟା ପୁରା ପୁରେଇ ଦେଲିଣି, ତାକୁ ଫ୍ରିଜ୍ ଭିତରେ ରଖିଦେବା ଆଉ କାଲି ଦେଖିବା କେମିତି ହେଇଛି କୁଲଫି। ଭିଡ଼ିଓ ଦେଖିବା ପାଇଁ ଆପଣ ଜଲ୍ଦି ଲାଇକ୍ କରିଦେବେ ଆଉ ଚ୍ୟାନେଲ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ blogger Rina. Thanks for watching, friends. Bye, good night, take care.
Morning ଦେଖିବେ।